ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ପ୍ରବାସୀ ଭାରତୀୟ ଦିବସ। ଏହା କାହିଁକି ଆଜି ସାରା ଦୁନିଆ ମଧ୍ୟରେ ଏତେ ପ୍ରାସଙ୍ଗିକ, ଏହାର ଆରମ୍ଭ କେବେ ହେଇଥିଲା, ଏହାର ଲକ୍ଷ୍ୟ କଣ, ଏହାଦ୍ୱାରା ଆମର ଅର୍ଥନୀତିରେ କିଭଳି ଭାବରେ ପ୍ରଗତି ହୋଇପାରିବ, ଆମ ଦେଶର ଆମ ରାଜ୍ୟର ବି କିଭଳି ଭାବରେ ପ୍ରଗତି ହେଇପାରିବ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏଇ ଭିଡିଓରେ ଆଜି ଦେଖିବା। ପ୍ରବାସୀ ଭାରତୀୟ ଦିବସ କେବେ ପାଳନ ହୁଏ? ପ୍ରବାସୀ ଭାରତୀୟ ଦିବସ ପ୍ରତିବର୍ଷ ଜାନୁଆରୀ 9ରେ ପାଳନ କରାଯାଏ। ଏହାର ଗୋଟେ ବିଶେଷତ୍ୱ ବି ଅଛି, କାହିଁକି ପାଳନ କରାଯାଏ ସେ ବିଷୟରେ ବି ଆମେ ଆଜି ଆଲୋଚନା କରିବା। ପ୍ରଥମ କରି 2003 ମସିହାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା, ଆରମ୍ଭ କରାଯାଇଥିଲା ସେବେଠୁ। ଏହି ତାରିଖର ଏକ ବିଶେଷ ମାନ୍ୟତା ବି ରହିଛି, କାହିଁକି ୟାକୁ ପାଳନ କରାଯାଏ? କାରଣ 1915 ମସିହାରେ ବା ଏହି ଦିନରେ ଆମର ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଏବେ କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରବାସୀ ଭାରତୀୟମାନଙ୍କ ସହିତ ସଂଯୋଗ ସୃଷ୍ଟି କରିବା, ତାଙ୍କର ଅବଦାନକୁ ସମ୍ମାନ କରିବା ଏବଂ ଭାରତର ଉନ୍ନତିରେ ସେମାନଙ୍କ ଅଂଶୀଦାରକୁ ବୃଦ୍ଧି କରିବା ହେଉଛି ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସର ଲକ୍ଷ୍ୟ। ଏଇ 2025ରେ ପ୍ରବାସୀ ଭାରତୀୟ ଦିବସ ଆମର ଭୁବନେଶ୍ୱରର ଜନତା ମଇଦାନରେ 8ରୁ 10 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେଇଛି। ଏବେ ଯୋଉ ଆମର ପ୍ରବାସୀ ଭାରତୀୟ ଦିବସ ହେଇଛି 2025 ମସିହା ପାଇଁ କି, ତ ଏଇଟା ଆମ ଓଡ଼ିଶାରେ ହେଇଛି ଆଉ ଏଇଟା ହଉଛି ଓଡ଼ିଶାର ଗୋଟେ ବହୁତ ବଡ ଗର୍ବ ମଧ୍ୟ। ଏହାର ଥିମ୍ ରହୁଛି କଣ? ଏହାର ଥିମ୍ ରହୁଛି ବିକଶିତ ଭାରତର ସଂକଳ୍ପନାରେ ପ୍ରବାସୀ ଭାରତୀୟ ମାନଙ୍କର ଅବଦାନ। ଏଥିରେ ବିଭିନ୍ନ ସାମ୍ବାଦିକ ଅଧିବେଶନ ବି ହେବ, ସାଂସ୍କୃତିକ ପ୍ରଦର୍ଶନୀ ବି ହେବ ଏବଂ ଆନ୍ତର୍ଜାତୀୟ ସଂଯୋଗ ଓ ସାଜାର ଅବସର ମଧ୍ୟ ଏଠାରେ ରହିବ। ଏହି ଆୟୋଜନ ଓଡ଼ିଶା ପାଇଁ କି ଏକ ବିଶେଷ ସୁଯୋଗ ସୃଷ୍ଟି କରୁଛି। ଏଥିରେ ଓଡ଼ିଶାର ସାଂସ୍କୃତିକ ଭବ୍ୟତା, ପର୍ଯ୍ୟଟନ ଏବଂ ଅର୍ଥନୈତିକ ସମ୍ଭାବନାକୁ ଦୁନିଆ ସମ୍ମୁଖରେ ଉପସ୍ଥାପିତ କରିବାର ସୁଯୋଗ ମଧ୍ୟ ଆମକୁ ମିଳିବ। ବିଭିନ୍ନ ପ୍ରବାସୀ ଏବଂ ତାଙ୍କର ସାଙ୍ଗସାଥିମାନେ ମାନଙ୍କ ସହିତ ଓଡ଼ିଶାର ବ୍ୟବସାୟ ତଥା ନୈତିକ ଗୁଣାବଳୀକୁ ବିଶ୍ୱ ପରିବେଶରେ ବା ବିଶ୍ୱ ପରିପ୍ରେକ୍ଷୀରେ କରିବାର ଆଶା ମଧ୍ୟ ଏଠାରେ ରହୁଛି। ପ୍ରବାସୀ ଭାରତୀୟ ଦିବସର ଆୟୋଜନ ଯେତେବେଳେ ଭୁବନେଶ୍ୱର ଭଳି ଏକ ସମ୍ଭାବନାମୟ ଜାଗାରେ ହୁଏ, ତେବେ ଏହାର ଅର୍ଥନୈତିକ ପ୍ରଭାବ ଦୂରଗାମୀ ମଧ୍ୟ ହୋଇଥାଏ। ଏହା କିଭଳି ଓଡ଼ିଶାର ତଥା ଭାରତର ଅର୍ଥନୀତିକୁ ଉନ୍ନତ କରିପାରିବେ, ଆସନ୍ତୁ ଏହା ବିଷୟରେ ଆମେ ବିସ୍ତୃତ ଭାବରେ ଟିକେ କିଛି ଜାଣିବା। ପ୍ରଥମରେ ବ୍ୟବସାୟର ସମ୍ଭାବନା। ଆପଣମାନେ ସମସ୍ତେ ନିଶ୍ଚିତ ବୁଝିପାରୁଥିବେ, ଯେତେବେଳେ ପ୍ରବାସୀ ଭାରତୀୟମାନେ ସେମାନେ ଆସିବେ, ଆମ ଓଡ଼ିଶାକୁ ଆସିବେ, ତାଙ୍କର ସାଙ୍ଗସାଥି ସେମାନେ ସମସ୍ତେ ଆସିବେ, ତ ସେମାନେ ଓଡ଼ିଶାର ବିଭିନ୍ନ ଲୋକାଲ ଶିଳ୍ପକୁ ବି ଦେଖିବେ, ହସ୍ତଶିଳ୍ପ ବି ଦେଖିବେ, ଓଡ଼ିଶାର ଖାଦ୍ୟ ପ୍ରସ୍ତୁତିକୁ ବି ଦେଖିବେ। ତ ୟାକୁ ସବୁ ଦେଖିକି ଏହାର ଶୃଙ୍ଖଳାବଦ୍ଧ ବ୍ୟବସାୟ ପାଇଁକି ମଧ୍ୟ ସେମାନେ କିଛି ଚିନ୍ତା କରିପାରନ୍ତି, କିଛି ବ୍ୟବସାୟ ମଧ୍ୟ ଗଢ଼ିପାରନ୍ତି। ଏହା ଲୋକାଲ ଅର୍ଥନୀତିର ଶକ୍ତିକୁ ବୃଦ୍ଧି କରିବା ସହ ନୂତନ ରୋଜଗାର ମଧ୍ୟ ସୃଷ୍ଟି କରିବ। ଦ୍ୱିତୀୟରେ ପର୍ଯ୍ୟଟନର ଗତିବେଗ। ଏହି ଆୟୋଜନ ମାଧ୍ୟମରେ ପ୍ରବାସୀ ତାଙ୍କର ମିତ୍ରମାନେ ଯେତେବେଳେ ଓଡ଼ିଶାର ସଂସ୍କୃତି, ମନ୍ଦିର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିକଟରୁ ଦେଖିବା ପାଇଁକି ପାଇବେ, ଏହା ଫଳରେ ପର୍ଯ୍ୟଟନର ବୃଦ୍ଧି ପାଇବା ସହିତ ହୋଟେଲ, ଗାଇଡ ଏବଂ ଯାହା ସବୁ ଲୋକାଲ ବ୍ୟବସାୟ ଥିବ ସେଗୁଡ଼ିକର ମଧ୍ୟ ନିଶ୍ଚିତ ଭାବରେ ଅଧିକ ଉନ୍ନତି ମଧ୍ୟ ହେଇପାରିବ। ତୃତୀୟରେ ଯଦି ଦେଖିବା, ଅର୍ଥନୀତିରେ ପ୍ରବାସୀଙ୍କ ଅଂଶୀଦାର କଣ ରହୁଛି, ତ ଅର୍ଥନୀତିରେ ପ୍ରବାସୀ ଭାରତୀୟମାନେ ଅନେକ ସମୟରେ ଆମ ଦେଶରେ ନିବେଶ କରିବାକୁ ଭଲ ପାଆନ୍ତି। ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ସାଂସ୍କୃତିକ ଗତିଶୀଳତା ସହ ସମ୍ପୃକ୍ତ ଥିବା ବ୍ୟବସାୟକୁ ସେମାନେ ଆରମ୍ଭ ମଧ୍ୟ କରିପାରନ୍ତି। ଏହା ରାଜ୍ୟ ତଥା ଦେଶର ଅର୍ଥନୀତିକୁ ନିଶ୍ଚିତ ଭାବେ ଦୃଢ କରିବ, ଏଥିରେ ଦୁଇ ମତ ନାହିଁ। ଦେନ୍ ଚତୁର୍ଥରେ ଯଦି ଦେଖିବା ଆମେ, ବାହାର ଟେକ୍ନୋଲୋଜିର ଜ୍ଞାନର ମଧ୍ୟ ଆଗମନ ଆମ ଓଡ଼ିଶାକୁ ହେବ। ପ୍ରବାସୀମାନଙ୍କ ମାଧ୍ୟମରେ ଆନ୍ତର୍ଜାତୀୟ ସ୍ତରର ଟେକ୍ନୋଲୋଜି ଓ ଉନ୍ନତ ଚିନ୍ତାଧାରା ଓଡ଼ିଶାକୁ ଆସିପାରେ। ଏହା ଶିକ୍ଷା, ଅର୍ଥନୀତି ଏବଂ ଲୋକାଲ ଇଣ୍ଡଷ୍ଟ୍ରିକୁ ମଧ୍ୟ ଉନ୍ନତି କରିବାରେ ଶକ୍ତି ଯୋଗାଇପାରେ। ଦେନ୍ ଆମେ ଯଦି ଦେଖିବା ପଞ୍ଚମରେ, ସାମାଜିକ ଆର୍ଥିକ ଯୋଗାଯୋଗର ସୃଷ୍ଟି ମଧ୍ୟ ହେବ। ପ୍ରବାସୀ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆର୍ଥିକ ଏବଂ ସାମାଜିକ ସଂଯୋଗ ସୃଷ୍ଟି ହେବ। ଏହା ଭବିଷ୍ୟତରେ ଅନେକ ନୂଆ ପ୍ରକଳ୍ପକୁ ମଧ୍ୟ ଜନ୍ମ ଦେବ। ଏହା ସହିତ ଯଦି ଆମେ ଦେଖିବା, ଯେତେବେଳେ ପ୍ରବାସୀମାନେ ଏଠାରେ ଆମର କୌଣସି ଇନଭେଷ୍ଟମେଣ୍ଟ କରିବେ କି କୌଣସି କିଣାକିଣି କରିବେ, ଯେତେବେଳେ ସେମାନେ ଏଠିକି ଆସିବେ, ତ ନିଶ୍ଚିତ ଭାବରେ ଯେତେବେଳେ ଡିନୋମିନେଟ କରିବେ, ତ ତାଙ୍କର ଯୋଉ କରେନ୍ସି ଅଛି ସେ କରେନ୍ସିକୁ ଡଲାରରେ ମଧ୍ୟ କନଭର୍ଟ କରିବେ, ତ ପ୍ରଚୁର ଡଲାର ମଧ୍ୟ ଆମେ ଗେନ୍ କରିପାରିବା। ତ ଆମର ଅର୍ଥନୀତିରେ ଏହା ମଧ୍ୟ ଏକ ବିକାଶ ହେଇପାରିବ।
ଏବେ ତ ଆମେ ଜାଣିଲେ ଏଇ ଦିବସ କିଭଳି ଭାବରେ ଆମ ରାଜ୍ୟ ତଥା ଦେଶ ପାଇଁ ଆର୍ଥିକ ବିକାଶ ଆଣିପାରିବ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ଜଣେ ପ୍ରବାସୀ ଭାରତୀୟ କିମ୍ବା ଜଣେ ଗାଇଡ, ତେବେ କେଉଁ କେଉଁ ସ୍ଥାନକୁ ଆପଣ ଯାଇପାରିବେ ବା ପ୍ରବାସୀ ଭାରତୀୟ ମାନଙ୍କୁ ନେଇପାରିବେ। ତ ଯଦି ଏ ଛୋଟ ଭିଡିଓରେ ମୁଁ ତ ସବୁ ସ୍ଥାନ ବିଷୟରେ କହିପାରିବିନି, କାହିଁକି ନା ଓଡ଼ିଶାର ସବୁ ସ୍ଥାନ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ତଥାପି ବି ଆପଣ ଲିଙ୍ଗରାଜ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଚିଲିକା ହ୍ରଦ, କୋଣାର୍କ ସୂର୍ଯ୍ୟ ମନ୍ଦିର, ନନ୍ଦନକାନନ ଜୁ, ଭିତରକନିକା, ଖଣ୍ଡଗିରି, ଉଦୟଗିରି ଗୁମ୍ଫା, ହୀରାକୁଦ ଜଳଭଣ୍ଡାର, ଧଉଳିଗିରି, ତପ୍ତପାଣି, ପୁରୀ ସି ବିଚ୍ ଓ ଓଡ଼ିଶାର ବିଭିନ୍ନ ହିଲ୍ ଷ୍ଟେସନ ଗୁଡ଼ିକୁ ମଧ୍ୟ ବୁଲିବାକୁ ଯାଇପାରିବେ। ତ ଏସବୁ ଜାଗା ଗୁଡ଼ିକ ବ୍ୟତୀତ ଆହୁରି ବହୁତ ଜାଗା ଅଛି ଯୋଉ ସ୍ଥାନକୁ ଆପଣ ବୁଲି ପାରିବେ, ଯୋଉଟା କି ଆପଣ ଓଡ଼ିଶା ଟୁରିଜିମ ଦ୍ୱାରା ମଧ୍ୟ ଆପଣଙ୍କୁ ସବିଶେଷ ବିବରଣୀ ମଧ୍ୟ ମିଳିଯାଇପାରିବ। ଦେନ୍ ପରିଶେଷରେ ଏତିକି କହିବି କି ଏଇ ଯୋଉ ସୁଯୋଗ ଦ୍ୱାରା ଆସନ୍ତୁ ଆମ ଓଡ଼ିଶାର ଗର୍ବକୁ ଦୁନିଆକୁ ଜଣେଇବା, ସମସ୍ତ ଅତିଥିଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ଦେଇକି ଆମ ସଂସ୍କୃତିର ମର୍ଯ୍ୟାଦା ରଖିବା, ଆମ ପରିବେଶକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା। ଅତିଥି ଦେବ ଭବରେ ଆମେ ବିଶ୍ୱାସ କରୁ, ତ ଏଇ ଯୋଉ ଅତିଥି ଦେବ ଭବର ମାନ ମଧ୍ୟ ରଖିବା। ଏତିକି କହିବି, ଆଜିର ଭିଡିଓଟିକୁ ଶେଷ କରିବି। ଆଜିର ଏ ଭିଡିଓଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଆମକୁ ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ଅଲ୍ ପ୍ରେସ୍ କରନ୍ତୁ। ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡିଓ ମାଧ୍ୟମରେ, ନୂଆ ଭିଡିଓ ନେଇକି ଆଗକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ପୁଣି କହିବି, ଅତିଥି ଦେବ ଭବ।